ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଆଜି ମୁଁ ଆପଣମାନଙ୍କ କତିରେ ସେୟାର କରିବାକୁ ଯାଉଛି। ତ ଫାଷ୍ଟ କଥା କହିବି, ଜେଟି ରିକ୍ରୁଟମେଣ୍ଟର ବର୍ତ୍ତମାନ ପାଇଁ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଆପଣମାନେ ଦେଖିପାରିଥିବେ। ଏବଂ ତା ସହିତ ଓଟେଟ୍ ମଧ୍ୟ ଆସୁଛି ଆପଣମାନଙ୍କର, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କୋଷ୍ଟ ଗାର୍ଡ଼ ପଦବୀ ମଧ୍ୟ ବର୍ତ୍ତମାନ ଆସିସାରିଛି, ସେ ବିଷୟରେ ଆଲୋଚନା କରିବି। ଓକେ, OPSC, OSSC recruitment ଆଜି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ପୁରା ଜବ୍ ରିଲେଟେଡ଼୍ ଭିଡ଼ିଓ ରହିଛି, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଡିଟେଲ୍ସ ସେ ବିଷୟରେ ମୁଁ ଆଜି ଆଲୋଚନା କରିବି ଆପଣମାନଙ୍କ ପାଖରେ। ତ ନିଶ୍ଚିତ ରୂପେ କହିବି, ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଓକେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଚ୍ୟାନେଲ ଆପଣମାନଙ୍କର ଏବଂ ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଅପଡ଼େଟ୍ ମୋ ଭିଡ଼ିଓ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି ଆପଣଙ୍କର କାମରେ ହିଁ ଆସିବ ଏଇ ଭିଡ଼ିଓ। ଓକେ, ଦେଖନ୍ତୁ, ମୁଁ ଦେଖାଉଛି 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି, ଜାନୁଆରୀରେ ଓଟେଟ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଓଟେଟ୍ ଏକ୍ଜାମ୍ ବର୍ତ୍ତମାନ ପାଇଁ ଆପଣମାନେ ଜାନୁଆରୀ ମାସରେ ଆସିଯିବ ଆପଣମାନଙ୍କର ଏକ୍ଜାମ୍। ତ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ମୁଁ ଏତିକି କଥା କହିବି, ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଯେଉଁ ପିଲାମାନେ ଅଛନ୍ତି ଓଟେଟ୍ ପାସ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି ଆପଣମାନେ ଜୁନିୟର ଟିଚର ପଦବୀରେ ଆପ୍ଲାଏ କରିବା ପାଇଁ। ତ ନିଶ୍ଚିତ ରୂପେ ଆପଣମାନେ ଓଟେଟ୍ ପାସ୍ କରନ୍ତୁ। ଓଟେଟ୍ ପାସ୍ ନ କଲେ ଆପଣଙ୍କୁ କେହି ବି ଚାକିରି ଦେବେ ନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁ 46,000 ପ୍ରାଥମିକ ଶିକ୍ଷକ ପଦବୀ, ଏଇଟା ଆକ୍ଚୁଆଲି ସତ କି ମିଛ ସେ ବିଷୟରେ ମଧ୍ୟ ମୁଁ ଆଜି ଡିଟେଲ୍ କହିବି। ଦେଖନ୍ତୁ, ଏଇଟା ହେଉଛି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଏଥିପାଇଁ ସରକାର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦ ପୂରଣ କରୁନାହାନ୍ତି। ସିଟି, ଡିଏଲ୍ଏଡ୍, ବିଏଡ଼୍ ତଥା ଓଟିଇଟି ଉତ୍ତୀର୍ଣ୍ଣ ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ବସିଛନ୍ତି। ନିଯୁକ୍ତି ପାଇଁ ବାରମ୍ବାର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦାବି କରିଆସୁଛି, ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କର୍ଣ୍ଣପାତ କରୁନି, ଚୁପ୍ ରହିଛି। ତ ନିଶ୍ଚିତ ରୂପେ ଏହା ହେଉଛି ଗୋଟେ ବଡ଼ ଯେଉଁଟା ସାଂଘାତିକ ମିଛ କଥା କହି ସରକାର ଘୋଡ଼େଇ ଦେବାକୁ ଚାହୁଁଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁନି 6 ବର୍ଷ। ବିଗତ 2016 ମସିହା ଯାକେ ଆସିଛି, ତାପରେ 2021 ମସିହା ସରିବାକୁ ବସିଲାଣି, କିନ୍ତୁ ସରକାର ଦେଉନାହାନ୍ତି। ଏବଂ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଡ଼ ଆର୍ଟିକଲ, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖନ୍ତୁ, ବାସ୍ତବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିଛି କି ନାହିଁ ଜାଣିବା ପାଇଁ ସଂଘ ସୂଚନା ଅଧିକାରୀ ଆଇନ RTI ମାଧ୍ୟମରେ ଯେତେବେଳେ ତଥ୍ୟ ମାଗିଲେ, RTI ତଥ୍ୟ କହୁଛି ବର୍ତ୍ତମାନ ପାଇଁ ରହିଛି 45,909 ପୋଷ୍ଟ ବର୍ତ୍ତମାନ ଫାଙ୍କା ଅଛି। କିଏ କହୁଛି? ଆମେ କହୁନୁ। ଆଗକୁ କିଏ କହୁଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ କତିକି ରିପୋର୍ଟ ଆସିସାରିଛି, ଆପଣମାନେ ଦେଖିପାରୁଛନ୍ତି। 2010-11ରେ ସରକାର ବାହାର କରିଥିଲେ କେତେ ପଦବୀ ନା, ଆପଣମାନେ ଦେଖନ୍ତୁ, 2010-11 ପରଠାରୁ 30ରୁ ତଳକୁ ଖସି ଆସିଛି ଅନୁପାତ। 2 10-11ରେ ସରକାର ବାହାର କରିଥିଲେ 24,000, 11-12ରେ 17,500 ଯେଉଁ 43, 13 ଆଉ 14ରେ ବାହାରିଥିଲା 14,184, 14-15ରେ 16,601, 17 16-17ରେ ଆସିଥିଲା 14,087। ଏଇ ଯେଉଁ ପଦବୀ ଆପଣ ଦେଖୁଛନ୍ତି, ଏଥିରେ ଅନେକ ଭ୍ୟାକେନ୍ସି ଅଛି, ଫିଲ୍ଅପ୍ କରିନାହାନ୍ତି ସରକାର। ଓକେ, ତ ଏଇ ଯେଉଁ 24,000 ବାହାରିଥିଲା, ସେଥିରେ 14,000 ଫିଲ୍ଅପ୍ ହେଇଥିଲା, ଆଉ 10,000 ଫାଙ୍କା ଥିଲା। ଏଇଠି ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଲାଷ୍ଟ 14,000ରୁ ଏଥିରୁ 7-8 ହଜାର ଫିଲ୍ଅପ୍ ହେଇଥିଲା, ଆହୁରି 7,000 ଥିଲା। ତ ଏ ହିସାବ କଲେ ଏଥିରୁ ମଧ୍ୟ ବହୁତ ଭ୍ୟାକେନ୍ସି ରହିଛି, ଯାହାକୁ ସରକାର ଫିଲ୍ଅପ୍ କରିନାହାନ୍ତି। ଓକେ, ତ ନିଶ୍ଚିତ ରୂପେ ଏହା ନେଇ ବର୍ତ୍ତମାନ ବଡ଼ ବିବରଣୀ ଆସିଛି, ଯାହା ମୁଁ ଆପଣମାନଙ୍କ ସହିତ କହୁଛି। ଆପଣମାନଙ୍କୁ କହିବା କଥା ହେଲା କ'ଣ ନା, ଗଣଶିକ୍ଷା ଯେଉଁ ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଥିଲେ, ସଂଘର ଦାବିକୁ ଗ୍ରହଣ କରିବାକୁ ଚାହୁଁଛୁ ଏବଂ ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପାଠ୍ୟକ୍ରମ ନାମଲେଖା ବନ୍ଦ ହୋଇଛି। ଅନେକ ଛାତ୍ରଛାତ୍ରୀ ସିଟି ପଢ଼ିଛନ୍ତି। ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଓଟିଇଟି ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯିବ। ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ଶିକ୍ଷକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛି। ବିଭାଗ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ସଂଘ ଯେଉଁ ବିକ୍ଷୋଭରୁ ସ୍ଥଗିତ ରଖିଛି। ତ ନିଶ୍ଚିତ ରୂପେ ଗୋଟେ ବଡ଼ ଅପଡ଼େଟ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତଥାପି ସରକାରଙ୍କୁ ବର୍ତ୍ତମାନ ପାଇଁ ଆମେ ଯେପର୍ଯ୍ୟନ୍ତ କୌଣସି ପ୍ରମାଣ ଆମ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରାଇକ୍କୁ ମଧ୍ୟ ଭାଙ୍ଗିବା ଉଚିତ ନୁହେଁ। ଓକେ, ଆପଣମାନେ ଜାଣିଛନ୍ତି, ସରକାର ସବୁବେଳ ପାଇଁ ମାନେ କହିଦିଅନ୍ତି ଆମେ ଦେବୁ, କିନ୍ତୁ ବାସ୍ତବରେ ଆକ୍ଚୁଆଲି ଦିଅନ୍ତିନି। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ଏବେ ହେଇପାରିଥାଏ। ତ ନିଶ୍ଚିତ ରୂପେ ତଥାପି ମୁଁ ଏତିକି କହିବି, ଆପଣମାନେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ରୂପେ ଜେଟି ଆସିବାର ସମ୍ଭାବନା ଅଧିକ ଅଛି। ମେଡ଼ିକାଲ କଲେଜରେ ଦେଖନ୍ତୁ 33, ଆବାସିକ ସ୍କୁଲରେ 26 ଛାତ୍ରଛାତ୍ରୀ ପଜିଟିଭ୍। ଆପଣମାନେ ଦେଖନ୍ତୁ, 5ରେ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ନିଶ୍ଚିତ ରୂପେ ହେବ ଏବଂ ପିଲାଙ୍କୁ କୋଭିଡ଼ ଟୀକା 10 ରାଜ୍ୟକୁ ଗଲା କେନ୍ଦ୍ରୀୟ ଟିମ୍। ମୋଦିଙ୍କ ନୂଆ ବର୍ଷର ଡୋଜ୍ ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଶ୍ରୀ ସମୀର ରଞ୍ଜନ ଦାସ ଯିଏ ଅଛନ୍ତି Ministry of State School and Mass Education Department ତରଫରୁ ବର୍ତ୍ତମାନ ପାଇଁ ଚିଠି କରିଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ମାନେ ଆପଣ ଦେଖନ୍ତୁ, ଏଠି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଚିଠି କରାଯାଇଛି ଯେ ଓଟେଟ୍ ଯେଉଁମାନେ ଅଛନ୍ତି, ଗଣଶିକ୍ଷା ଯେଉଁମାନେ ଅଛନ୍ତି, ଟିଚର ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉନି। ବିଗତ 9 ବର୍ଷ ହେଲାଣି ସେମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ କରାଯାଉନି। କାହିଁକି ନା ସେମାନଙ୍କ ପାଖରେ ଓଟେଟ୍ ସାର୍ଟିଫିକେଟ୍ ନାହିଁ। ଓକେ, ବର୍ଷକୁ ନିୟମ କହୁଛି ଆପଣଙ୍କର ଦୁଇଥର ଓଟେଟ୍ ହେବା କଥା, କିନ୍ତୁ ସରକାର ଗୋଟିଏ ଥର ଓଟେଟ୍ କରିବା ମଧ୍ୟ ସମ୍ଭବ କରିପାରୁନାହାନ୍ତି। ଓକେ, ତ ଏ ହେଉଛି ପାଠପଢ଼ା ବର୍ତ୍ତମାନ ରାଜ୍ୟରେ ଚାଲିଛି, ଆମ ଓଡ଼ିଶାରେ ଏଇ ହିଁ ଶିକ୍ଷା ଚାଲିଛି। କାହିଁକି 2014 ମସିହାରେ, ଯେତେବେଳେ 2014 ମସିହାରେ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଥିଲେ, ଆପଣମାନେ ଜାଣିଛନ୍ତି, ସେମାନଙ୍କର କରିଦେଇଥିଲେ, ମାନେ ବିନା ଓଏସ୍ଟିଟିରେ ମଧ୍ୟ ସେମାନଙ୍କୁ ନିଆଯାଇଛି, ସେମାନଙ୍କୁ ରେଗୁଲାର କରିଦିଆଯାଇଛି। ତାହେଲେ ସିଟି ପିଲା, ଓଟେଟ୍ ପିଲାମାନଙ୍କୁ କାହିଁକି କରିଦିଆଯିବନି? ଓକେ, ତ ନିଶ୍ଚିତ ରୂପେ ଗୋଟେ ଆଉଥରେ ଏକ୍ଜାମ୍ କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ନେକ୍ସଟ ହେଉଛି, ଆପଣ ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି OEVS ତରଫରୁ ଆସିଛି ରିକ୍ରୁଟମେଣ୍ଟ। ଆପଣ ଏଇ OEVS ତରଫରୁ ଗୋଟେ ଯେଉଁ ପିଲାମାନେ ଆଡ଼ମିସନ୍ କରିବା ପାଇଁ ଆପଣମାନଙ୍କର ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପାଖକୁ ଆସିଛି। Board of Secondary Education Odisha ତରଫରୁ ଚିଠି ଆପଣମାନେ ଦେଖାଉଛି। ଇଏ ହେଉଛି ଗୋଟେ ଫ୍ରେଶ୍ ରେନୁଆଲ୍ ରେକଗ୍ନାଇଜେସନ୍ ଯେଉଁ କ୍ଲାସ୍ 10 ପିଲାମାନଙ୍କର ବର୍ତ୍ତମାନ ପାଇଁ ସବମିଟ୍ କରିବା ପାଇଁ ଆସିଛି ଅର୍ଡ଼ର, ଆପଣ ତୁରନ୍ତ କରିନିଅନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଦେଖନ୍ତୁ, to the CM Naveen Patnaik, Honourable Chief Minister ଯେ ଆମ ଓଡ଼ିଶାରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେମାନଙ୍କ ପାଖକୁ ଏଇଥିପାଇଁ ରିକ୍ୱେଷ୍ଟ କରାଯାଇଛି, ପିଲାମାନଙ୍କ ଦ୍ୱାରା ଚିଠି କରାଯାଇଛି ଯେ 42 ବର୍ଷକୁ ବଢ଼ାଇବା ପାଇଁ କୁହାଯାଇଛି, ଏଜ୍ ଲିମିଟ୍କୁ ବଢ଼ାଇବା ପାଇଁ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଏଜ୍ ପଳେଇଲାଣି, ସେମାନେ ବର୍ତ୍ତମାନ ପାଇଁ ଅଛନ୍ତି ଆଶା ବାନ୍ଧିକି ଯେ ସରକାରୀ ଶିକ୍ଷକ ପାଇବା ପାଇଁ। କିନ୍ତୁ ଏତିକି କଥା କହିବି, ଆପଣମାନଙ୍କ ପାଖକୁ ଆସିବା ସମ୍ଭାବନା ପୁରା କମ୍, କାରଣ ସରକାର କେବେ ବି ଚାହୁଁନାହାନ୍ତି ଆପଣମାନଙ୍କୁ ଚାକିରି ଦେବା। ବର୍ତ୍ତମାନ ପାଇଁ ଆପଣମାନଙ୍କର ସରକାର କେଉଁ ଟାଇପ୍ର ବର୍ତ୍ତମାନ ପାଇଁ ଠକୁଛନ୍ତି ଆପଣମାନଙ୍କୁ ଦେଖନ୍ତୁ। ଏଇଠି ଆସିଷ୍ଟାଣ୍ଟ ବର୍ତ୍ତମାନ ପାଇଁ ବାହାରିଥିଲା SCTO, ଯେଉଁ ରିକ୍ରୁଟମେଣ୍ଟ OSSC ତରଫରୁ ଆସିଥିଲା 2009 ମସିହାରେ, ତାକୁ ବର୍ତ୍ତମାନ ପାଇଁ ଡିଲେ କରାକି ଘୁଞ୍ଚେଇଲେ 2016କୁ। ପୋଷ୍ଟିଂ ଦେଖନ୍ତୁ, ପିଲା ପାଉଛନ୍ତି 2020 ମସିହାରେ। ଓକେ, ତ ଏଇଠି ଲକ୍ଷ୍ୟ କରନ୍ତୁ କେତେ ବର୍ଷ ଡିଫରେନ୍ସରେ ଆପଣ ଜବ୍ ପାଉଛନ୍ତି। ନେକ୍ସଟ ଆସିଲା ରେଭିନ୍ୟୁ ଇନ୍ସପେକ୍ଟର ଆସିଥିଲା, ଆପଣମାନେ ଦେଖନ୍ତୁ, OSSCର 2014ରେ, ତାକୁ ବର୍ତ୍ତମାନ ପାଇଁ 2021 ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଚାଲିଲା ସେ ପ୍ରକ୍ରିୟା ଏବଂ ପିଲା ପାଇଲେ, ପୋଷ୍ଟିଂ ପାଇଲେ 2021 ମସିହାରେ। ଏଠି ଦେଖନ୍ତୁ, 2015ରେ ଆସିଥିଲା ପ୍ରାଇମେରୀ ଯେଉଁ କଣ୍ଡକ୍ଟେଡ଼ OSS ତରଫରୁ ଜବ୍ ଆସିଥିଲା 2015ରେ, ଆସିକି 2021ରେ ଜବ୍ ପାଇଲେ। ଏଠି ବି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମାନେ OSS ତରଫରୁ ଆସିଥିଲା 2015ରେ, ସେ ପାଇଲେ 2021ରେ। ଇକୋନୋମିକ୍ସ ଇନଭେଷ୍ଟିଗେଟର ପାଇଁ OSS ତରଫରୁ ଆସିଥିଲା 2015, ପାଇଲେ 2021। ତାହେଲେ ଲକ୍ଷ୍ୟ କରନ୍ତୁ, ଚାକିରି ବାହାରୁଛି 2015ରେ, କିନ୍ତୁ ପିଲା ପାଉଛନ୍ତି 2021। ତ କେତେ ବର୍ଷ ଗ୍ୟାପ୍ ହେଲା? 6 ବର୍ଷ ରିକ୍ରୁଟମେଣ୍ଟ। ତ ନିଶ୍ଚିନ୍ତ ରୂପେ ସେ ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିଥିବେ ବା ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ଅଲରେଡ଼ି ଏଜ୍ ବି ପଳାଇ ଯାଇଥିବ। ତ ଏଇ ହେଉଛି ଆମ ରାଜ୍ୟର ମାନେ ଶିକ୍ଷା ବ୍ୟବସ୍ଥା। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଚାକିରି କରି ପାଠ ପଢ଼ି ମଧ୍ୟ ଆପଣମାନେ ମାନେ ଏଠି କିଛି ଚାକିରି ମିଳିବନି ଆମ ରାଜ୍ୟରେ। ଓକେ, ତ ଇଏ ହେଉଛି ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯିଏ ଆମର ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଦେଖନ୍ତୁ, ପିଲାଙ୍କ ପାଖରେ ବହି ନାହିଁ ନା ଖାତା ନାହିଁ, କିନ୍ତୁ ଇଏ କେବଳ ଗୋଟିଏ ମାନେ ବିନା ବହିରେ ପାଠପଢ଼ା ନାହିଁ, କିନ୍ତୁ ସରକାର ଯାଇଛନ୍ତି ବୁଲିବା ପାଇଁ। ଏବଂ ସେଠି ଗୋଟେ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ, ଆସିଲା ତାର ଆହୁରି ନିନ୍ଦାଜନକ କଥା ହେଉଛି କି ସମ୍ପୃକ୍ତ ବୃନ୍ଦାବନ ହାଇସ୍କୁଲରେ ମୋଟ ଶିକ୍ଷକ ମଧ୍ୟରୁ 35% ଶିକ୍ଷକ ପଦବୀ ଖାଲି ପଡ଼ିଛି। 40 ଜଣ ଶିକ୍ଷକ ରହିବା କଥା, ହେଲେ ଅଛନ୍ତି ମାତ୍ର 26 ଜଣ। 14 ଜଣ ଶିକ୍ଷକ ପଦବୀ ବର୍ତ୍ତମାନ ପାଇଁ ଖାଲି ପଡ଼ିଛି ଏବଂ ବିରୋଧୀ ଏହାକୁ ନେଇ CM ଓ 5T ଚଲାଇଥିବା ବିଦ୍ୟାଳୟ ରୂପାନ୍ତରକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ହଜାର ହଜାର ବିଦ୍ୟାଳୟ ଗୁଡ଼ିକ ଭିତ୍ତିଭୂମି ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲାବେଳେ ବର୍ତ୍ତମାନ ପାଇଁ ଦେଖନ୍ତୁ, ସରକାର କହିବା କଥା ଯେ ବର୍ତ୍ତମାନ ଆମେ ସବୁ ମାନେ ଟିଚର ଫିଲ୍ଅପ୍ କରିସାରିଛୁ। ତ ଏଇସବୁ କ'ଣ ଆସୁଛି ଆପଣମାନେ ଦେଖନ୍ତୁ। ଏଠି ଗୋଟେ ସ୍କୁଲ ଦେଖନ୍ତୁ, ଏଠି 14 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ରାଜ୍ୟରେ ହଜାର ହଜାର ସ୍କୁଲ ଅଛି, ତ କେତେ ଶିକ୍ଷକ ପଦବୀ ଖାଲି ଅଛି ଆପଣମାନେ ସେଇଠୁ ଭଲ ଭାବରେ ଜାଣିପାରିବେ।
ରେଗୁଲାର ହେବା ଶିକ୍ଷା ସହାୟକ, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ନିୟମିତ ହେବେ ଶିକ୍ଷା ସହାୟକ। 3328 ମଲ୍ଟି ଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ଚାକିରିର 6 ବର୍ଷ ପରେ ସରକାରୀ ଶିକ୍ଷକର ମାନ୍ୟତା ପାଇବେ। ଏଇଟା କିଛି ବଡ଼ କଥା ନୁହେଁ, ଏ ଆଗରୁ ଏ ନିୟମ ଅଛି, ଆପଣମାନେ ଏହାକୁ କରିଛନ୍ତି, ତ ଏବେ କ'ଣ ବଡ଼ କଥା କରିଦେଇଛନ୍ତି? ନେକ୍ସଟ ଦେଖନ୍ତୁ, ପୁରୁଣା ପେନ୍ସନ୍ ଲାଗୁ ଦାବିରେ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ ଲାଗିଛି। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ହୋଇଛି। ନେକ୍ସଟ ଦେଖନ୍ତୁ, 27ରୁ ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଆରମ୍ଭ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ନିଶ୍ଚିନ୍ତ ରୂପେ ଆପଣ କରିନିଅନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ରେଜିଷ୍ଟ୍ରେସନ ପାଇଁ ଦେଇଥିବା ପ୍ରମାଣପତ୍ର ଗାୟବ। ଭୀମସାର ନର୍ସିଂ କଲେଜରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଚାଲିଛି। MSc ଯେଉଁମାନେ ନର୍ସିଂ ଆଡ଼ମିସନ୍ ପାଇଁ ଚିନ୍ତାରେ ଛାତ୍ରଛାତ୍ରୀ, କଲେଜ ଅଧ୍ୟକ୍ଷଙ୍କ ଉପରେ ଦୋଷ ଲଦିଲେ ଭୀମସାରର କର୍ତ୍ତୃପକ୍ଷ। ଏ ହେଉଛି ସିଟେଟ୍ ତରଫରୁ ଆସିଛି। Central Teacher Eligible Test has been redesign in line with the recommendation of NP 2020। ଆପଣ ଦେଖନ୍ତୁ, ଯେଉଁ NP, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ବର୍ତ୍ତମାନ କିଛିଟା ଚେଞ୍ଜ ହେଇଛି। ଆପଣମାନେ ସିଟେଟ୍ର ଆପଣ ଦେଖିପାରୁଛନ୍ତି। ଆପଣଙ୍କର ନେକ୍ସଟ ସିଟେଟ୍ ବେଳକୁ କିଛିଟା ନିଶ୍ଚିନ୍ତ ରିଡ୍ୟୁସ୍ ହେବ, କିନ୍ତୁ ଏଥରକ ଠିକ୍ଠାକ୍ ରହିବ। ଆସନ୍ତା ଶିକ୍ଷାବର୍ଷରୁ 314 ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା। ନିର୍ମାଣ କାମ ସରିନି, ଭଡ଼ାଘରରେ ଶିକ୍ଷାଦାନ। ତ ଯାହାକୁ ଟେଣ୍ଡର ଦେଉଛନ୍ତି ବା ଯେଉଁମାନେ କରିଛନ୍ତି, ସେମାନେ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଓକେ, ତ ଏଇ ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ଆପଣ ଦେଖନ୍ତୁ, ଦଶମ ଶ୍ରେଣୀ ସ୍କୁଲ ପଞ୍ଜୀକରଣ 4କୁ ଗଲା, ଆପଣ ଦେଖନ୍ତୁ ଘୁଞ୍ଚିଲା। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଜଏନ୍ ଇଣ୍ଡିଆନ୍ କୋଷ୍ଟ ଯେଉଁ ଆସିଛି ଗାର୍ଡ଼, ଆପଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆସିଛି। ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଇଯାଉଛି। ଦେଖନ୍ତୁ, ଜାନୁଆରୀ 4ରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି ଏବଂ ଜାନୁଆରୀ 14 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ଯେଉଁମାନେ କୋଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ କରିନିଅନ୍ତୁ। ଓକେ, ତ ବିଭିନ୍ନ ପ୍ରକାର ବିଭାଗ ଏଇଠି ଅଛି, ଆପଣମାନେ ଦେଖିପାରୁଛନ୍ତି। Electrical, electronics, engineering, power system, ଏମିତି ସବୁ ବହୁତ କିଛି ପଦବୀ ଅଛି ଏଠି। ଆପଣଙ୍କର ଟୋଟାଲ୍ ପୋଷ୍ଟ ବି ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର UR ପାଇଁ ଆସିଛି 112, ସେଥିରେ ଆପଣଙ୍କର EWS 28, OBCରେ 42, ST ହେଉଛି 11, SC ହେଉଛି 27, ଟୋଟାଲ୍ 260। ଏଠି ଆପଣ ଦେଖନ୍ତୁ, ନାଭିରେ ଆପଣ ଆସିଛି 12, ଏଠି 2 ହେଉଛି EWS, 9ଟି ହେଉଛି OBC, ST ହେଉଛି 7, SC ହେଉଛି 5, ଟୋଟାଲ୍ ହେଉଛି 35। ସେମିତି ମେକାନିକାଲ, ଇଲେକ୍ଟ୍ରୋନିକ୍ସ ସବୁ ବିଭାଗ ଦେଇଦେଇଛି। ଟୋଟାଲ୍ ଆପଣ ଏଇଠି ହିସାବ କରନ୍ତୁ, ପାଖାପାଖି ଆପଣଙ୍କର 300 ଭଳିଆ ବର୍ତ୍ତମାନ ଭ୍ୟାକେନ୍ସି ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ନିଶ୍ଚିନ୍ତ ରୂପେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ଯଦି ଆପଣମାନଙ୍କର ପାଖରେ କ'ଣ ଥିବ, +2 ପାସ୍ ହେଇଥିବା ଦରକାର ଏବଂ ଆପଣଙ୍କ ବୟସ ସୀମା 22 ବର୍ଷ ହେଇଥିବା ଦରକାର। ତ ନିଶ୍ଚିନ୍ତ ରୂପେ ଆପଣ ଏଇଟା ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣମାନଙ୍କର ଯେଉଁମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ 2841ର ଯେଉଁ ପୋଷ୍ଟ ଆସିଥିଲା, ଆପଣମାନଙ୍କର ବର୍ତ୍ତମାନ ଏକ୍ଜାମ୍ ଆରମ୍ଭ ହେଇଯାଉଛି। ଆପଣଙ୍କର 30 ଜାନୁଆରୀ 2022ରୁ ଷ୍ଟାର୍ଟ ହେବ, ସଣ୍ଡେ। ଆପଣଙ୍କର 11ଟା AMରୁ 2ଟା PM ପର୍ଯ୍ୟନ୍ତ ଏକ୍ଜାମ୍ ହେଉଛି, 3 ଘଣ୍ଟାର ଡ୍ୟୁରେସନ୍ ରହିବ। ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ରୂପେ ପାଇପାରିବେ। ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନେ ଦେଖିପାରୁଛନ୍ତି, ମେଡ଼ିକାଲ ଅଫିସର ବା ଆସିଷ୍ଟାଣ୍ଟ ସର୍ଜନ ଯେଉଁମାନେ ଅଛନ୍ତି, ଆପଣଙ୍କ ରିଟିନ୍ ଏକ୍ଜାମ୍ ଆରମ୍ଭ ହେଉଛି ଆପଣମାନଙ୍କର। ଦେଖନ୍ତୁ, 23 ତାରିଖ, ଜାନୁଆରୀ 23ରେ ଆପଣଙ୍କ ଏକ୍ଜାମ୍ ହେଉଛି। ପ୍ରିପାରେସନ୍ କରନ୍ତୁ, ଭଲ ମାର୍କ ରଖନ୍ତୁ। ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନେ ଦେଖନ୍ତୁ, OCS main written examination ଆପଣମାନଙ୍କର ଆରମ୍ଭ ହେଉଛି। Agricultural engineering paper 1, civil engineering paper 1, electrical engineering paper 1, mechanical, ଏଇ ଟାଇପ୍ର ଆପଣଙ୍କର ଆରମ୍ଭ ହୋଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କର ଏକ୍ଜାମ୍ ଆସିଯାଇଛି, ଆପଣମାନେ ୟାକୁ ଭଲ ଭାବରେ ଚେକ୍ କରିନେବେ। ନେକ୍ସଟ ଅପଡ଼େଟ୍ ହେଉଛି OBC ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର 10 11ଟି ପ୍ରଶ୍ନ। ରାଜ୍ୟ ସରକାର ପଛୁଆ ବର୍ଗ ବିରୋଧୀ ଅଟନ୍ତି। କଲେଜ ପିଲାଙ୍କ ଚରିତ୍ର ଗଢ଼ିବ ଯୁବ ସଂସ୍କାର ଏବଂ ନନ୍ ଏକାଡେମୀ ପାଠ୍ୟକ୍ରମ ଭାବେ ଲାଗୁ ହେବ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ କ୍ଲାସ୍। ମାସକୁ ଥରେ UG PG ପିଲାଙ୍କୁ ପଢ଼ାଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିଥିବ। ଯଦି ଭଲ ଲାଗି ତାହେଲେ ନିଶ୍ଚିତ ରୂପେ କହିବି, ଏବେ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଓକେ, ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।